ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଆଇଟମ୍ ନେଇକି ଆସିଛେ। ଏଇଟା ହେଲା, ତା ନାଁ ହେଉଛି ପଟାଟୋ ଟାକୋସ୍। ଏଇଟା ଆମ ଇଣ୍ଡିଆର ଆଇଟମ୍ ନୁହଁ, ଏଇଟା ହେଉଛି ଗୋଟେ ମେକ୍ସିକାନ୍ ଆଇଟମ୍ଟା। ଏଇଟା ବହୁତ ସିମ୍ପଲ୍ରେ ହେଇଯାଇଥାଏ। ଆମେ ଯେମିତି ଆଳୁକୁ ଆଳୁ ପରଟା କରୁଛେ, ସେଇଭଳିଆ ଆଇଟମ୍ଟା ଏଇଟା, କିନ୍ତୁ ଟିକେ ନୂଆ ଟୁଇଷ୍ଟ ଦେବା ଆମେ ସେଥିରେ। ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି ତାହେଲେ ଦେଖିନେବା। ଏଠି ମୁଁ ଅଟା ନେଇଛି, କିଛି ଅମୁଲ ଚିଜ୍ ନେଇଛି, କିଛି ଲୁଣ, ଶୁଖିଲା ଲଙ୍କା କିଛି ନେଇଛି, ରିଫାଇନ୍ ତେଲ ନେଇଛି, ସିଝା ଆଳୁ ନେଇଛି, ପିଆଜ ଆଉ ଧନିଆ ପତ୍ର। ବାସ୍, ଏତିକି ହିଁ ଆଇଟମ୍ ସେଥିରେ ଦରକାର ହୁଏ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଅଟାକୁ ଫାଷ୍ଟ ଚକଟି ଦେବା, କିଛି ଲୁଣ ଦେଇଦେବା, ରିଫାଇନ୍ ତେଲ କିଛି ଦେଇଦେବା, ଭଲ ଭାବରେ ତାକୁ ମିଶାଇଦେବା। ଏବେ ସେଥିରେ କିଛି ପାଣି ଦେଇ ଚକଟି ଦେବା। ଅଟାଟା ଚକଟା ହେଇଗଲା, ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଆମେ କରେଇରେ ଯେଉଁ ଶୁଖିଲା ଲଙ୍କାକୁ ନେଇଥିଲେ ତାକୁ ଟିକେ ଭାଜିଦେବା। ତେଲ ଦେଇଦେବା କିଛି। ଏ ଆଇଟମ୍ଟା ଇଣ୍ଡିଆର ଲୋକମାନେ ବେଶୀ ୟୁଜ୍ କରୁନାହାନ୍ତି, କିନ୍ତୁ ମେକ୍ସିକୋରେ ଏଇଟା ବହୁତ ଫେମସ୍ ଆଇଟମ୍ଟା ଗୋଟେ। ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଇଟମ୍ଟା। ଲଙ୍କାଟା ହେଇଗଲା, ତାକୁ ଆମେ ବାହାର କରିଦେବା। ଲଙ୍କାକୁ ଥଣ୍ଡା ହେବାକୁ ଦେବା। ସେଇ ଟାଇମ୍ରେ ଆମେ ଆଳୁକୁ ଚକଟି ଦେବା। ଆଳୁରେ କିଛି ଲୁଣ ଦେଇଦେବା। ଆଳୁ ଚକଟା ହେଇଯାଇଛି। ଏବେ ଆମେ ଯେଉଁ ପିଆଜ ରଖିଥିଲେ ତାକୁ ଭାଜିଦେବା ଟିକେ। ତେଲ ଦେଇଦେବା କିଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜଟି ହେଇଯାଇଛି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଯେଉଁ ଧନିଆ ପତ୍ର କାଟି ରଖିଥିଲେ ସେ ସବୁ ଦେଇଦେବା ଆଳୁ ସହିତ। ଏ ଯେଉଁ ଲଙ୍କାକୁ ଭାଜି ରଖିଥିଲେ ସିଏ ବି ଥଣ୍ଡା ହେଇଗଲାଣି, ତାକୁ ଆମେ ଗୁଣ୍ଡ କରିଦେବା।
ଏମିତି ଗୋଟେ ସ୍ମେଲ୍ ହେଲା।
ଲଙ୍କା ତକ ଏଥିରେ ଦେଇଦେବା। ପିଆଜ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲାଟା ପ୍ରସ୍ତୁତ ହେଇଯାଇଛି। ଏମିତି ବି ମସଲାଟା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଅଟାକୁ ଗୋଳା କରିଦେବା ରୁଟି ପାଇଁ। ଏଭଳି ଭାବରେ ଗୋଳା କରିଦେବା। ଅଟା ଗୁଡ଼ାକୁ ଆମେ ଗୋଳା କରିଦେଇଛେ। ଏବେ ଆମେ ଚାଲନ୍ତୁ ତାକୁ ବେଲିଦେବା। ଆପଣ ଏକୁ ଅଟାରେ ନହେଲେ ତେଲରେ ବେଲି ପାରନ୍ତି। ମୁଁ ଏଠି ତେଲ ୟୁଜ୍ କରୁଛି। ବେଶୀ ରୁଟି ଭଳିଆ ଟିକେ ବେଶୀ ବଡ଼ କରିବେନି, ଟିକେ ଛୋଟ ସାଇଜ୍ର ବେଲିବେ। ଏଇଭଳି ଭାବରେ ଆମେ ସବୁତକ ଅଟାକୁ ବେଲିଦେବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା, ତାର ଭିତରେ ଷ୍ଟଫିଂ ଦେବା। ଟମାଟୋ ସସ୍ କିଛି ଦେଇଦେବା। ଆପଣ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। କିଛି ଅମୁଲର ଚିଜ୍ ଦେଇଦେବା। ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମସଲା, ସେଇଟା କିଛି ଦେଇଦେବା। ତା ଉପରେ ଆଉ କିଛି ଦେଇଦେବା। ଏବେ ଭଲ ଭାବରେ ଏଇଭଳି ଭାବେ କରିଦେବା। ଏଇଭଳି ଭାବରେ ଆମେ ସବୁତକ ପ୍ରସ୍ତୁତ କରିଦେବା।
ଆମେ ତାୱା ବସେଇବା। ତାୱାକୁ ଟିକେ ଆମେ ଗରମ ହେବାକୁ ଦେବା। କିଛି ତେଲ ଦେଇଦେବା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ସେକିବା। ରୁଟି ଭିତରେ ଷ୍ଟଫିଂ ଦେଲା ବେଳେ ଟିକେ ତାକୁ ବେଶୀ ପ୍ରେସ୍ କରିବେନି। ପ୍ରେସ୍ କଲେ ସବୁ ମସଲା ସବୁ ବାହାରିଯିବ। ତ ଏମିତି ଖାଲି ପକେଇଦେବେ, ଖାଲି ତା ଉପରେ ଘୋଡ଼େଇଲା ଭଳିଆ କରିଦେବେ। ଏପଟେ ଦେଖନ୍ତୁ, ଚିଜ୍ ଗୁଡ଼ା ମେଲ୍ଟ ହେଇଗଲାଣି। ଏଇଭଳି ଭାବରେ ହେଇଯିବ ସେଟା। ଏମିତି ରଖି ଆମେ ଟିକେ ପଛପଟା ଟିକେ କରିଦେବା ଭଲସେ। ଏଇଟା ହେଇଗଲାଣି, ଆମେ ବାହାର କରିଦେବା। ଏଇଭଳି ଭାବରେ ଆମେ ଆଉ ସବୁ ଯେଉଁ ପ୍ରସ୍ତୁତ କରି ରଖିଥିଲେ, ସେ ସବୁ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ସବୁତକ। ତାକୁ ସବୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏଇଟା ଏବେ ହେଇଯାଇଛି। ଆମେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ହେଇଯାଇଛି ଆମର ମେକ୍ସିକୋର ଆଇଟମଟା ଏଇଟା ପଟାଟୋ ପ୍ରସ୍ତୁତ ହେଇଗଲା ଆମର ମେକ୍ସିକୋର ପଟାଟୋ ଟାକୋସ୍। ବହୁତ ଚିଜ୍ ଫିଜ୍ ପକେଇକି ମୁଁ ବହୁତ ବଢ଼ିଆରେ କରିଛି। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ବହୁତ କ୍ରିସ୍ପି ଏଇଟା ବି ହେଇଥାଏ। ଦେଖନ୍ତୁ କେମିତି ହେଇଛି ଏଇଟା। ଆଉ ଚିଜ୍ ପଡ଼ିଛି, ବହୁତ ଚିଜ୍ ବି ଲାଗିବ ଏଇଟା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।